ବଡ଼ଗଡ଼ ଠାରେ ଦାସିଆ ବାଉରୀ କୂଳର ମହାସଭା ଅନୁଷ୍ଠିତ, ଯୋଗଦେଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଆଜି ସୋରଡ଼ା ବ୍ଲକ ବଡ଼ଗଡ଼ଠାରେ ଗଞ୍ଜାମ ଜିଲ୍ଲା ଦାସିଆ ବାଉରୀ କୂଳର ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଞ୍ଜାମ ଜିଲ୍ଲାର ପୋଲସରା ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ବିଜେଡି ବ୍ଲକ ସଭାପତି ବସନ୍ତ କୁମାର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ଶବର ଆଦିଙ୍କୁ ବାଉରୀ କୂଳ ସଭାପତି ଅର୍ଜୁନ ନାୟକ, ହୀନ ନାୟକ ଭଳି ଶହ ଶହ ସଦସ୍ୟ ପୁଷ୍ପଗୁଚ୍ଛ ଦେଇ ବାଦ୍ୟ ବଜାଣରେ ସମ୍ବୋଧିତ କରି ପାଛୋଟି ନେଇଥିଲେ। ଅନ୍ୟତମ ପ୍ରମୁଖ ଅତିଥିମାନଙ୍କୁ ଉପଢୌକନ ଦେଇ ସଭା ମଞ୍ଚକୁ ପାଛୋଟି ନେଇଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ସର୍ବନିୟନ୍ତା ଜଗନ୍ନାଥ ନିକଟରେ କୂଳ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଆରମ୍ଭ କରିଥିଲେ। ମନ୍ତ୍ରୀ ଶ୍ରୀ ସାହୁ ନିଜ ଅଭିଭାଷଣରେ ଉକ୍ତ ଦାସିଆଙ୍କ ଦୟାଦ ଭାବେ ଏ ଅନନ୍ୟ ସମାଜ ପାଇଁ ଜୀବନ ଜୀବିକା ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଏଣୁ ଏହି ସମାଜର ପରିଚୟ ସମାଜରେ ସ୍ୱତନ୍ତ୍ର ଏବଂ ଏହି ସମାଜର ହିତ ପାଇଁ ସରକାରଙ୍କର ଚେଷ୍ଟିତ ନମୁନା ବିଷୟରେ କଥା ଛଳରେ ବୁଝାଇଥିଲେ। ଅନ୍ୟତମ ଅତିଥିମାନେ ମଧ୍ୟ କୂଳ ପରମ୍ପରା ସମାଜକୁ ଉଜ୍ଜୀବିତ କରୁଥିବା ବିଷୟରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।